ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରୁଥିବେ କି ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଞ୍ଚାୟତରୁ, ମ୍ୟୁନିସିପାଲିଟିରୁ, ବିଭିନ୍ନ ୱାର୍ଡ଼ରୁ, ବିଭିନ୍ନ ଅଞ୍ଚଳରୁ ଆସିକି ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏହି ନମିନେସନ୍ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ସାହ ଯେପରି ମନେ ହେଉଛି, ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମ ପ୍ରିୟ ନେତା ସ୍ୱର୍ଗତ ନବ ଦାସକୁ ଆମେ ହରେଇଛୁ, ଆମେ ବହୁ ସଂଖ୍ୟାରେ ଭୋଟ ଦେଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ଆଉ ଗୋଟେ ପ୍ରସଙ୍ଗ ରହିଛି ସାର୍, ସମ୍ବଲପୁର ଦଙ୍ଗାକୁ ନେଇକରି। ଯେହେତୁ ଆଜି ବିଜେପିର ଟିମ୍ ଯାଉଥିଲା ସମ୍ବଲପୁର, ସେମାନଙ୍କୁ ସମ୍ବଲପୁର ସୀମାରେ ଅଟକାଯାଇଛି। ସେମାନେ କହୁଛନ୍ତି ଯେ ଏଇଟା ସରକାରଙ୍କର ପ୍ରରୋଚନାରେ କରାଯାଇଛି।
ଦେଖନ୍ତୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ କ'ଣ ପଦକ୍ଷେପ ନେବ ତାକୁ ଆମେ ସମସ୍ତେ ସହଯୋଗ କରିବା ଦରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।
ପ୍ରତାପ।
ଟିକେ।